ତାଙ୍କର କଥା ହେଲେ ହେଇକି ଯାହା ଦେଇଛନ୍ତି ତାଙ୍କୁ 1.5 କୁଇଣ୍ଟାଲ।
ଆଚ୍ଛା, 1.5 କୁଇଣ୍ଟାଲ ଦିଆହେଇଛି। ହଁ।
ଏସବୁ ମା ମାଛର ଇଏ।
ହଁ, ଓହୋ, ତାହେଲେ ଇଏ ତ ବିହନ ଦେବେ ଆଉ।
ସେ ମଞ୍ଜି ପାଇଁ ଆଜ୍ଞା ସେ।
ମଞ୍ଜି ପାଇଁ ନେଇଛନ୍ତି, ଯାଆଁଳ କରିବେ ଆଉ। ହୁଁ। ସିଫା ଆପଣଙ୍କ ସାଙ୍ଗରେ ଟାଇ ଅପ୍ ହେଇଛି ମାନେ ଭଲ, ଆପଣଙ୍କର ବି ଉନ୍ନତି ହେବ।
ଛତ୍ରପୁର ଆଜ୍ଞା ପଠେଇଥିଲେ ସେ ଆମକୁ ଆଜ୍ଞା, ପଠେଇକି ସେ ସେଠି ଟାଙ୍କି ବାବୁ ଯାଇକି ଫିଟିଂ କରିଥିଲେ। ଫିଟିଂ କରିକି 2ଟା ଫାର୍ମ ରେଡ଼ି କରିଦେଇକି ଆସିଥିଲେ। ଛତ୍ରପୁରରେ 2ଟା ଫାର୍ମ ରେଡ଼ି ହେଇଛି। ଏବେ ଆହୁରି କ'ଣ ହେବାର ଅଛି। ହଁ, ପୁଣି ବାବୁଙ୍କର ଅର୍ଡ଼ର ଚାଲି ଆସିଛି ଯେ ଆମର GST ଯିଏ ଫାଇଲିଂ କରୁଛନ୍ତି ବାବୁ ଆମର କିଏ ରହୁଛନ୍ତି ଆମର ସେପଟରୁ ବାଲେଶ୍ୱର ସାଇଡ଼ରୁ, ତାଙ୍କର 25ଟା ଟାଙ୍କି ଚାଲିଛି।
ହଁ ହଁ ଆଚ୍ଛା, ସିଏ ତାଙ୍କ ନିଜର କରିବେ?
ନିଜର କରିବେ, ଇଏ ବାବୁଙ୍କ ଜରିଆରେ ହେବ ନା, ଇଏ ସବୁ ଜିନିଷ ଦେବେ। ଆଉ ସିଏ ବି ବ୍ୟତିବ୍ୟସ୍ତ କରୁଛନ୍ତି, ଆପଣ ଟିକେ ପ୍ରେଜେଣ୍ଟ ନ ରହିଲେ ହେବନି। ଆପଣ ଟିକେ ପ୍ରେଜେଣ୍ଟ ରହିବାକୁ ପଡ଼ିବ ନା, ଟାଙ୍କି ଗୁଡ଼ା ଏପଟ ସେପଟ ହେଇଯିବ, ବହୁତ ପଇସା ଖର୍ଚ୍ଚ ହେଉଛି।
ହଁ, ନିଶ୍ଚୟ ନା। ଭଲ କଥା। ସେଇଟାରେ କ'ଣ?
ସେଇଟାରେ ଆଜ୍ଞା ରତା ଜାଆଁଳ ସବୁ ଅଛି।
ଯାଆଁଳ ମାନେ ବଢ଼ିବା ପାଇଁ ଯାଆଁଳ ପଡ଼ିଛନ୍ତି। କେବେ ପଡ଼ିଲେ?
7 ମାସ ହେଇଗଲାଣି, ବିନା ଅକ୍ସିଜେନରେ ସେ ଚାଲିଛି। ବିନା ଅକ୍ସିଜେନରେ ବାବୁ ଏ ଟ୍ରାଏଲ୍ ଚାଲିଛି।
ମାନେ ବିନା ଓହୋ।
ଅକ୍ସିଜେନ। ୟାର ଦିଆ ହଉନି, ଯୋଉ ୟାର ଚାଲିଛି ନା, ତାଙ୍କର ୟାର ନାହିଁ।
ଆଚ୍ଛା।
କୋଉଟାରେ ଏୟାର ନାହିଁ? ଦେଖ।
ଏଇ ଆଜ୍ଞା 5 ନମ୍ବର ଦେଖନ୍ତୁ, ଏଇଟା ମୋର 5 ନମ୍ବର, ଏଇଟା ହେଉଛି 1 ନମ୍ବର।
ଆଚ୍ଛା।
ଏଇଟା 1 ନମ୍ବର।
ଆଉ ଲେଫ୍ଟଟା ହେଉଛି 5।
ଏଇଟା 5।
5 ନମ୍ବର ବିନା ଅକ୍ସିଜେନରେ ଚାଲିଛି।
ଏଇଟା ବିନା ଅକ୍ସିଜେନ ନାଇଁ କି?
ଆଉ ସେଠି ଆପଣଙ୍କର ଅଛି 7 ଆଉ 8, ଆଉ ଏପଟେ 4, ଇଏ ବିନା ଅକ୍ସିଜେନରେ ଚାଲିଛି।
ହୁଁ ହୁଁ ହୁଁ
କୋଉ ଗୁଡ଼ାକ?
7, 8, 4।
ଆଚ୍ଛା।
ବିନା ଅକ୍ସିଜେନ। ଏଇଟା ଗଲେ 6, ତା ଆଗକୁ ହେଉଛି 7।
ଏଇଟା ଅକ୍ସିଜେନ।
ଏଇଟାରେ କ'ଣ?
ସେଥିରେ ଆମର ଦେଶୀ କଉ, ଦେଶୀ ମାଗୁର, ଦେଶୀ ରତା।
ଓହୋ, ସବୁ ତିନିଟା ଯାକ କମ୍ବାଇଣ୍ଡ ରହିଛି।
ଆସୁନାହାନ୍ତି।
ବଡ଼ର ମାଛ।
ହଁ, ଟିକେ ଆସୁନାହାନ୍ତି ଆଡ଼େ, ଦେଖେଇଦେବେ ଗୋଟି ଗୋଟିକି।
ହଁ, ବୁଲିକିରି ଖାଲି ଦେଖିଦେଲେ ସେ ତାପରେ ବସ କଥା ହେବା। ଆଉ ଆପଣଙ୍କ ଏଇଟା କେତେ ଖାଲି
ଦେଶୀ କଉ।
ଏଇଟା ଅକ୍ସିଜେନରେ ଚାଲିଛି।
ଏଇଟା ଅକ୍ସିଜେନ।
ଏଇଠି ଗୋଟେ ମାଛ ନା କ'ଣ ଗୋଟେ ମରିଯାଇଛି, କଟିଛି ବୋଧେ।
ଦେଶୀ କଉ ଆପଣ ଦେଖୁଛନ୍ତି।
ହଁ, ଏ ଆଜି ମରିଛି।
ଏଇଟା ଦେଶୀ କଉ ନାଇଁ?
ଦେଶୀ କଉ। ଇଏ ଆଜ୍ଞା ଶୁଖିଲାରେ 4 ଘଣ୍ଟା 5 ଘଣ୍ଟା ଚାଲିବ, ବିନା ପାଣିରେ 4-5 ଘଣ୍ଟା ରହିବ।
4-5 ଘଣ୍ଟା।
ତା କ'ଣ କରୁଛନ୍ତି?
ତାହେଲେ ବର୍ତ୍ତମାନ ବିନା ପାଣିରେ ବି?
ବିନା ଅକ୍ସିଜେନରେ ହେଇଯିବ।
ହଁ, ବିନା ଅକ୍ସିଜେନ।
ଏଇଟା କ'ଣ?
ଏଇଟା ଆପଣ କହୁଛନ୍ତି ନା ମା ମାଛ, ଆପଣଙ୍କର ଦେଶୀ କଉ ଅଛନ୍ତି, ଦେଶୀ ରତା, ଦେଶୀ ବଡ଼ ବଡ଼ ଗୁଡ଼ା ସେଗୁଡ଼ା ମଗା ହେଇକି ବଡ଼ ବଡ଼ ରଖା ହେଇଛି ମଞ୍ଜି ବାହାରିବା ପାଇଁ।
ଏ ତ ବଡ଼ ବଡ଼ ହେବେଣି। ଓହୋ ହୋ, ବିହନ। ଏଇଟା ଆପଣଙ୍କର?
ସେଇଟା ସେ ଦେଶୀ କଉ।
ଏଇଟା ବି କୋଉ ଯାଆଁଳ ଏ ଯୋଉ ନୂଆ ଟାଙ୍କି ସବୁ ହବ, ଯେ ସେମାନଙ୍କୁ ବି ସପ୍ଲାଏ କରିବେ?
ଏଇଟା।
ସିପା ଥ୍ରୁରୁ ଆଜ୍ଞା ସପ୍ଲାଏ କରିବୁ ବୋଲି ପ୍ରାଣପଣ ଚାଲିଛି, ବିଡ଼ିଂ ହେଉଛି। ହଁ, ସିଫା ସାହାଯ୍ୟରୁ ଆମେ ଯୋଗେଇ ଦେବୁ।
ଆଚ୍ଛା, ଆଉ ସିଫା ଯାହାକୁ ରେକମେଣ୍ଡ କରିବ ସେ ଏଇଠୁ ନେବେ ଆଉ ଯିବେ କୁଆଡ଼େ?
ଯିଏ ରେକମେଣ୍ଡେସନ୍ କରିକି ପଠେଇଲା ବେଳକୁ ସିଏ ଆଜ୍ଞା ଦେବେ, ନେଇକି ଥ୍ରୁର ରେକମେଣ୍ଡେସନ୍ ହେବ।
ହଁ, ଆଚ୍ଛା, ତାହେଲେ ତ ଭଲ।
ଇଏ ପୁରା ଏକ୍ସପର୍ଟ ତାହେଲେ ନାଇଁ କି?
ନାଇଁ ଆଜ୍ଞା, ଏକ୍ସପର୍ଟ ବୋଲି ମୁଁ କହିପାରିବିନି। ସାଇନ୍ସ କହୁଛନ୍ତି ଇଏ ଏକ୍ସପର୍ଟ, ଆମ ପକ୍ଷା ମାନେ ଭଲ ବି ସବୁ ଚାଷ କରୁଛି।
ଆଚ୍ଛା।
ସାଇନ୍ସ କହୁଛନ୍ତି ଆପଣଙ୍କର ଏଇ ଯେଉଁ ଅଛି ଗୋଟେ ଫାଇଲ୍, ଏଇଠି ଔଷଧ ଦେଖେଇବି। ସେ 4 ଦିନ ପରେ କହିଲେ ମୋ ମାଇଣ୍ଡରେ ଗୋଟେ ଢୁକୁନି, ମୁଁ 4 ଦିନ ପରେ ନେଟ୍ ଟ୍ରାଏଲ୍ କରି କହିବି। 4 ଦିନ ପରେ କହିଲେ ଆପଣଙ୍କୁ କେମିତି ପାଇଲେ? ଆଜ୍ଞା, ମୁଁ ନେଟ୍ ଟାଣି ଟାଣି ପାଇଲି। ଆଉ ବେଟାଡିନ୍ ଯେଉଁଟା ମଣିଷ ଅପରେସନ୍ ହେଲେ କାମ କରେ, ସେ ବେଟାଡିନ୍ଟା ମାଛରେ ବି କାମ କରୁଛି।
ହୁଁ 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 ହୁଁ
ଆଚ୍ଛା।
ମାଛରେ।
ତାହେଲେ ତ ବହୁତ ଭଲ ଜିନିଷଟା ବାହାର କରେ।
ସେ ନେଟ୍ ଟାଣି ଆଜ୍ଞା ରାତି ଖୁବ୍ କମ୍ ଟାଇମ୍ ଶୁଏ। ମୋ ଠାରୁ ଆହୁରି ଦୁର୍ବଳ। ମୁଁ ତାଙ୍କ ବାପା, ସିଏ ମୋ ପୁଅ, ଆହୁରି ଦୁର୍ବଳ ଅଛି।
ଆଚ୍ଛା। ହଁ, ଭଗବାନ କୋଉ ବାଟରେ ଦେବେ, ଯେ ଠିକ ମାର୍ଗରେ ଚାଲିବ।
ମିଛ କହୁନାହିଁ, ଆମ ଜୀବନର ଯେତିକ ଇଏ, ଆପଣଙ୍କୁ କିଛି ମିଛ ରିପୋର୍ଟ ଦେବୁନି ଆମେ।
ନା, କାହିଁ ଦେବେ?
ବାସ୍।
ଏଇଟା ଟିକେ ଖରା ପାଇଁ ଉପରେ ଗୋଟେ ଇଏ ହେଇଛି।
ପବନ ବାଡ଼ି ବାଡ଼ି ଫଟେଇ ପକେଇଛି।
ପଡ଼ିବ ତାପରେ।
ପବନ ଟିକେ ଜୋର।
ମେନ୍ ହେଉଛି ଖରାଟା ବି।
ଖରା ଟିକେ ଆଜ୍ଞା ନିହାତି ମାଛଙ୍କର ଆବଶ୍ୟକ। ଖରା ବିନା ଖରାରେ ହଁ, ହେଇନି ହବନି।
ହବନି।
ଏଇଟାରେ କ'ଣ ସେଇ ମା?
ନାଇଁ, କେବଳ ରତାଇ।
ରତା ଏଥିରେ ବି ଅକ୍ସିଜେନ୍ ଦିଆଯାଉଛି।
ଅକ୍ସିଜେନ୍ ଦିଆହେଇନି। ସେଇ 8, ଆଉ ସେପଟରେ ଦେଖିବେ 4। ସେଠି 5 ଦେଖେଇଲେ, ଏଠି 8, 4 ଦେଖିବେ ନାହିଁ ଅକ୍ସିଜେନ୍।
ବିନା ଅକ୍ସିଜେନରେ ବି ମାଛ ଆପଣ କରିପାରୁଛନ୍ତି।
ହଉଛି ବୋଲି ଇଏ ଟ୍ରାଏଲ୍ ନେଲେଣି।
ନେଲେ।
ଯୋଉଟା 8-9 ମାସର ମାଛ
ଇଏ?
ବିନା ଅକ୍ସିଜେନ୍ ଦେଖନ୍ତୁ, ୟା ଦେହରେ ଅକ୍ସିଜେନ୍ କିଛି ନାହିଁ।
ହୁଁ ହୁଁ
ଗ୍ରୋ ହେଉଛି ଠିକ୍?
ଗ୍ରୋ ହେଉଛି ଠିକ୍।
ହଁ।
ହଁ।
କଟୁନାହାନ୍ତି?
ଗୋଟିଏ 7 8 ମାସ ହେଇଗଲାଣି ୟା ପାଇଁ।
ଆଚ୍ଛା, ତାଙ୍କ ଖାଦ୍ୟ?
ଅଛନ୍ତି।
ହାଫ୍ ଇଞ୍ଚ ଇଞ୍ଚ ଆଣିଥିଲେ।
ଥିଲା। ବର୍ତ୍ତମାନ ବର୍ତ୍ତମାନ ନେଟ୍ରେ ଦେଖି ହେବ।
ଏଗୁଡ଼ା 8 ଇଞ୍ଚ 10 ଇଞ୍ଚ ହେଲେ। କପକା ବି ଫୁଟି ଯାଇଛି, କପକା ବି ମାରୁଛନ୍ତି ସବୁ ମାଛ।
ଆଚ୍ଛା, ଏଇଟା କ'ଣ ଏମିତି ଗୋଟେ କଭର କରିବାକୁ ପଡ଼ିବ ଯଦି ଇଏ କରିବେ ନା କ'ଣ ପାଇଁ?
କଭରଟା ଆଜ୍ଞା ଇଏ ନେଟ୍।
ଏଇ ପତ୍ର ପଡ଼ିବ, ଇଏ ସିଏ।
ପତ୍ର ଫତ୍ର ନ ପଡ଼ିବା ପାଇଁ।
ନାଇଁ, ସେ ସନଲାଇଟ୍ ଟିକେ କମ୍ କରିବା ପାଇଁ।
ଏଇଟା ପଡ଼ିବ।
ଆଗ କରାହେଇଛି। ବେଶୀ ଖରା ହେଇଯିବ।
ଏଇଟା କେତେ ନମ୍ବର କହୁଛନ୍ତି?
ଏଇଟା ଆଉ କହୁଛି ଆପଣଙ୍କ 8, ଆପଣଙ୍କ ରାଇଟ୍ ସାଇଡ଼୍ଟା ହେଉଛି 4।
8। 9। 4।
ସେ ଲାଇନ୍ରେ 4।
ଏଇଟା 4। ଏଥିରେ ବି ବିନା ଅକ୍ସିଜେନ୍?
ବିନା ଅକ୍ସିଜେନ୍।
ହୁଁ ହୁଁ
ଏଥିରେ କ'ଣ ଛାଡ଼ିଛନ୍ତି?
ଏଥିରେ ସେ ହେଇଗଲାଣି।
ଏବେ ଟେକିକି ରଖ।
8-9 ମାସ ହେଇଗଲାଣି ବିନା ଅକ୍ସିଜେନ୍, କେବଳ ରତା। କେବଳ ରତା ଅଛି ନା, 8-9 ମାସ ଆମେ ଦେଇଛୁ।
ଆଉ ଭାକୁର, ରୋହି, ମିଟକାଳି ଏ ଆଉ କରୁନାହାନ୍ତି?
ଆପଣଙ୍କୁ। ନା, ଏଥିରେ ହବନି ଆଜ୍ଞା, ଏ ଛୋଟ ଟାଙ୍କି ନା। ଖୁବ୍ ଜୋରେ 150 200 ଗ୍ରାମ ପର୍ଯ୍ୟନ୍ତ ଯାଉଛନ୍ତି।
ଓହୋ, ତାହେଲେ କାହିଁକି କରିବେ? ଏଇ ଯୋଉ ଆମର ଦେଶୀ ଚାଷ ହେଲେ ଭଲ।
ଦେଶୀ ଚାଷ ହେଲେ ଭଲ। ଲୋକ ପାଉନାହାନ୍ତି ଯାଆଁଳ ନା, ଆମେ ଯାଆଁଳଟା ପ୍ରପରଲି ଯୋଗେଇ ଦେବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ସେ ମାଛ ଟିକେ ଯୋଉ କହୁଛନ୍ତି 4-6 ମାସ ହେଲାଣି, ଏମିତି କିଛି ଜାଲି ରଖିଛନ୍ତି? ଟିକେ କାଢ଼ିକି ମାନେ ଦେଖି ହବ?
ଜାଲି ଅଛି ଯେ।
ଟିକେ ଆଣୁନାହାନ୍ତି।
ଦାନାଟା ଟିକେ ନାହିଁ, ଦାନା ସରିଯାଇଛି। ଦାନା କହୁଛନ୍ତି ଆଜି କାଲି ଆଣିକି ସେ ପକେଇବେ। ସେ ଆସୁଛି ଆପଣଙ୍କର ପୁରୀ ନିମାପଡ଼ାରୁ।
ଆଚ୍ଛା ଆଚ୍ଛା
ସେ ଆଣିକି ଦାନା ଏଠି ଦେଉଛି। ଦେଖୁଛି ଦେଖୁଛି।
ଏଥିରେ ଦାନା କମ।
ହୁଁ ହୁଁ
ଦେଶୀ ଭଳି ଖାଉଛନ୍ତି, ପୋଖରୀ ଭିତରେ ମାଛ ଖାଉଛନ୍ତି।
ଚପ ଚପ ହେଉଛନ୍ତି। ଭଲ ଡେଭଲପ୍ କରୁଛନ୍ତି ଆଉ ରିସର୍ଚ୍ଚ ବି ଭଲ କରୁଛି ଏ ପିଲା। ସେଥିପାଇଁ ତାକୁ ଟ୍ରେନିଂ ଫ୍ରେନିଂରେ ଡାକୁଛନ୍ତି ସବୁ ଆଉ। ଯେଉଁଥିରେ ଇଏ ନାହିଁ ସବୁ ଗୋଟେ ଗୋଟେ ଟିକେ। ଆଚ୍ଛା, ଲାଗୁ ଆଗକୁ ଚାଲ, ତମେ ପଚାରିବ। ପୁରା ସେପଟକୁ ଚାଲ।
ଉଠୁନା। 70-80 କିଲୋମିଟର ବେଗରେ ଦୌଡ଼ିଲେ ୟା ଦେହରେ ପଡ଼ୁନା। 70-80 କିଲୋମିଟର ବେଗରେ ସେ ଦୌଡ଼ି ମାଛ। ଦେଶୀ କଉ। ଦେଶୀ କଉ ଡିଜାଇନଟା ଦେଖୁଛନ୍ତି?
ହଁ।
ଆପଣ ନେଟ୍ ଦେହରେ ଇଏ ବେଶୀ ବଢ଼ିବନି ଆପଣଙ୍କର। 30 ଗ୍ରାମ 40 ଗ୍ରାମ, 30 ଗ୍ରାମ 40 ଗ୍ରାମ।
ନା, ଆଉ ଟିକେ ବଢ଼ିବ।
ଇଏ ସବୁ ଦେଶୀ କଉ।
ଏଗୁଡ଼ା ଦେଶୀ ନାଇଁ କି?
ହୁଁ ହୁଁ।
ପିଓର ଦେଶୀ ଆଜ୍ଞା, 4-5 ଘଣ୍ଟା ବିନା ପାଣିରେ ରହିପାରିବ।
ହଁ, ବିନା ପାଣିରେ ବି।
ବିନା ପାଣିରେ ବଞ୍ଚିପାରିବ। ଗଛକୁ ଚଢ଼ିଯିବ ବର୍ଷା ଟିକେ ଫିସି ସବୁ ତ।
ତାଳ ଗଛରେ ଚଢ଼ନ୍ତି, ଆପଣ ଜାଣିଥିବେ।
ହଁ ଆଜ୍ଞା, ତାଳ ଗଛ ଚଢ଼। ଇଏ ଏତେ ବଦମାସ ମାଛ।
ହଁ, ତାଳ ଗଛ।
ଆଉ ରସା ବି ଆପଣ କୌଣସି ଜାଗାରେ ଟିକେ ବିନ୍ଦୁ କଲା ମାନେ ସେ ବିନ୍ଧା ଆରମ୍ଭ ହେଇଯିବ।
ସେ ଫୁଟେଇ ଦେବେ।
ବଳ ବାହାରିବ ଆପଣ।
କାଟିବାଟା ବି ଭାରି କଷ୍ଟ। ହଲଚଲ ହଲଚଲ ଏକର ସେକର ହେଇଯିବେ।
କେତେବେଳେ କାଟିବା କଥା। ଇଏ ହେଉଛନ୍ତି ଦେଶୀ ରତା।
ହଁ।
ଦେଶୀ ରତା ଗଳି ପଇଲା କୁଆଡ଼େ ଦେଶୀ ରତା।
ସେ ବାହାରେ ଲାଗିଥିଲା ବୋଧେ।
ଇଏ ହେଉଛନ୍ତି ଦେଶୀ ରତା।
ଆଚ୍ଛା ଆଚ୍ଛା।
ରତା ମାଛଟା ନା?
ହଁ, ମାଗୁର ଭଳି, ମାଗୁର ଅଲଗା କିସମ, ଏ ଟିକେ ଅଲଗା।
ଏଟା ଲମ୍ବାଟା, ସେଟା ହେଉଛି ମୋଟା, ମୋଟା।
ପତଳା ଏଇଟା, ସେଟା ଟିକେ ମୋଟା।
ହଁ।
ଆଉ ଏଇ।